ଏବେ ବି ମୋର ରୋମ ଟଙ୍କରି ଯାଉଛି, ଏତେ କଷ୍ଟ ହେଇଛି ମୋତେ। ଝାଳ ବୋହି ପଡ଼ୁଥିବ, ମାନେ ଗୋଡ଼ ଦୁଇଟା ମୋର ଆଣ୍ଠୁ ଦୁଇଟା ପୁରା ଷ୍ଟିଫ୍ ହେଇଯାଇଥାଏ। ମୋର ସେତେବେଳକୁ କିଡ଼ନୀର ଟିକେ ପ୍ରୋବ୍ଲେମ୍ ବାହାରିଲା। ମୋତେ ଡକ୍ଟର କହିଲେ 24 ଆୱାର୍ସର ପରିସ୍ରାଟା ଆପଣଙ୍କୁ ଷ୍ଟୋର୍ କରିକି ରଖିବାକୁ ପଡ଼ିବ। କଲେକ୍ଟର ଆସିକିରି କହିଲେ, ଯେଉଁ ଆମର ଓଡ଼ିଶାର ପାରମ୍ପରିକ ଖାଦ୍ୟଟା ଯେଉଁ ଲୁଚି ପାଇବାକୁ ବସିଥିଲା, ତାକୁ ବର୍ତ୍ତମାନ ପୁନର୍ଜୀବିତ ଆପଣ କରିଛନ୍ତି। Madam, salute to you. Yes.
Eating is a necessity, but cooking is an art. ଆଉ ଏଇ କଳା ଶିଖିବା ପାଇଁ ତାଙ୍କୁ ବହୁତ ସଂଘର୍ଷ କରିବା ପାଇଁ ପଡ଼ିଲା। ଧୀରେ ଧୀରେ ସବୁ ଚେଷ୍ଟା ଲଗାଇଲେ ଏବଂ ଖାଇବାରେ ମାଷ୍ଟରୀ କଲେ। ଆଜି ତାଙ୍କର ରୋଜିସ୍ କିଚେନ୍ ବେଶ ପରିଚିତ। କିନ୍ତୁ ଏ ସଂଘର୍ଷରୁ ସଫଳତା କେମିତି ଆଡ଼କୁ ଗଲା, ତାଙ୍କ ବିଷୟରେ ଆଲୋଚନା କରିବା। ଆମ ସହ ଅଛନ୍ତି ରୋଜି ମ୍ୟାଡ଼ାମ, ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ, ପ୍ରଥମେ ତ ସ୍ୱାଗତ କରିବି।
ନମସ୍କାର। ସବୁ ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ।
କେମିତି କିଛି ଖାଇବା ଜାଣିନଥିଲେ, ଦେନ୍ ତାପରେ ରୋଜିସ୍ କିଚେନ୍ ଓଡ଼ିଶାରେ ନୁହଁ, ବଲିଉଡରେ ସେଲିବ୍ରିଟି ମାନେ ଆପଣଙ୍କ ଖାଇବାର ବେଶ ପ୍ରଶଂସକ ଅଛନ୍ତି। କେମିତି କ'ଣ ଷ୍ଟାର୍ଟ ହେଲା କେମିତି?
ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପ୍ରକାରରେ ନତମସ୍ତକ ହେଇକି କରିବି। ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ମୁଁ କିଛି କରିପାରିନଥାନ୍ତି। ୟେସ୍, ମୋତେ କିଛି ବି ଆସୁନଥିଲା। ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଆସିଛି। ମା ଖୁଡ଼ିମାନେ ସବୁ ରୋଷେଇ କରନ୍ତି। ମୋତେ ରୋଷେଇ କରିବା ପାଇଁ ବିଲକୁଲ ମୌକା ନଥିଲା। ସେକେଣ୍ଡରେ ମୁଁ ଟିକେ ପଢ଼ାପଢ଼ି ପାଇଁ ବହୁତ ପସନ୍ଦ କରେ। ପଢ଼ାପଢ଼ିରେ ପୁରା ମାତି ଯାଇଥିଲି, କିନ୍ତୁ ସଙ୍ଗେ ସଙ୍ଗେ ବାହାଘର ହେଇଗଲା। ଶିଖିବା ପାଇଁ ଜମା ବି ଚାନ୍ସ ନଥିଲା। ଶାଶୁ ଯେମିତି ମ୍ୟାଡ଼ାମ୍ କହିଲେ, ଶାଶୁ ମା ବାହାଘର ପରଦିନ କହିଲେ, ମାରେ ଆଉ ଉପମା ଟିକେ ତିଆରି କରେ। ମୁଁ କହିଲି, ମା ଟିକେ ସବୁ ସଜାଡ଼ିକି ଦେଇଦିଅନ୍ତୁ, ମୁଁ ତିଆରି କରିବି। ତ ଶାଶୁ ମୋତେ ଟିକେ ମିଠା ଗାଳି ଦେଇଥିଲେ, ତ ମା ତତେ କ'ଣ ଏତିକି ଶିଖେଇକି ପଠେଇନି କି? ୟେସ୍, ସବୁ ଶାଶୁମାନଙ୍କର ଯେମିତି ଏକ୍ସପେକ୍ଟେସନ୍ ଥାଏ, ମୋ ଶାଶୁଙ୍କର ବି ସେମିତି ଏକ୍ସପେକ୍ଟେସନ୍ ଥିଲା। ତାପରେ ଆସ୍ତେ ଆସ୍ତେ ମୁଁ ଭାବିଲି ଏଇଟା ବି କରିବାର ଅଛି, ଖାଲି ପାଠ ପଢ଼ିଲେ ହେବନି। ସେଥିଲାଗି ସବୁ ଝିଅମାନଙ୍କୁ, ଏଇ ଯୁବପିଢ଼ିମାନଙ୍କୁ କହିବି, ଆପଣମାନେ କେତେ ଶିକ୍ଷିତ ହୁଅନ୍ତୁ, କେତେ ଘର କାମ କରନ୍ତୁ କି ଯାହା କରନ୍ତୁ, ହାଣ୍ଡି ଚୁଲି ଧରିବାକୁ ପଡ଼ିବ। ପେଟକୁ ତ ଖାଇବା ନା, ଯେଉଁ ଖାଇବାଟା ଆମେ ଖାଉଛୁ ନା, ସେଇଟା ହିଁ ଗୋଟେ ସ୍ୱାସ୍ଥ୍ୟକର ଖାଦ୍ୟଟା ଆମର ପୁରା ବଡ଼ିଟାକୁ ଅର୍ଗାନାଇଜ୍ କରୁଛି। ସେଥିଲାଗି ସେଇଟା ମୋର ରିଏଲାଇଜ୍ ହେଲା, I have to do it. ତ ସଙ୍ଗେ ସଙ୍ଗେ ବାହାଘର ପରେ ବି ମୋ ହଜବେଣ୍ଡ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ସେ ଧାନବାଦରେ ଚାକିରି କରୁଥିଲେ ବିସିସିଏଲ୍ରେ। ତାଙ୍କ ସାଙ୍ଗରେ ପଳେଇଲି। ପଳେଇଲା ପରେ ଯାହା ଲେଖିକି ବି ନେଇଥିଲି, ସେଗୁଡ଼ାକ ମାଆଙ୍କଠୁ କିଛି କିଛି ଲେଖିକି ନେଇଥିଲି ମୋ ମାଆଙ୍କଠୁ, ସେଗୁଡ଼ାକ କିଛି ଆସୁନା, ମୋତେ କିଛି ଧରି ହିଁ ଆସୁନଥିଲା। ମାନେ ଏମିତି ଖାଲି ଯେଉଁ ଆପଣ ଯେମିତି କହିଲେ ପନିର ତରକାରୀଟା ଲୁଣିଆ ହେଇଗଲା ଆଉ ଚିକେନ୍ ତରକାରୀଟାରେ ପକେଇଲି, ଏମିତି ନୁହଁ, ବହୁତ ଭୁଲ କରିଛି। ମୁଁ କେବଳ ପ୍ରାକ୍ଟିସ୍ ହିଁ କରିଛି। ଯେଉଁ କହୁନାହାନ୍ତି ମୋତେ ପ୍ରାକ୍ଟିସ୍ ପ୍ରାକ୍ଟିସ୍, କିଛି କୁକେରୀ କୋର୍ସ କରିନାହିଁ, ସବୁବେଳେ ପ୍ରାକ୍ଟିସ୍। ହଁ, ଯେଉଁ କହନ୍ତିନି practice makes you perfect, exactly ସେମିତି ହେଇଛି। ସେଥିଲାଗି ଆପଣମାନେ ଏବେ ଝିଅମାନେ କହୁଛନ୍ତି ମୋତେ କିଛି ରୋଷେଇ ଆସୁନି ନା, ଏଇଟା କିଛି ବାଁ ହାତ କା ଖେଳ। ଆପଣ ଖାଲି ତା ଦେହରେ ଶ୍ରଦ୍ଧା ଦିଅନ୍ତୁ, ଭକ୍ତି ଦିଅନ୍ତୁ, ନିଷ୍ଠାର ସହିତ କାମ କରନ୍ତୁ। ତା ଦେହରେ ମୁଁ ସୁନା ପକାଉନି କି ରୂପା ପକାଉନି କି ଡାଇମଣ୍ଡ ପକାଉନି, ବାସ୍ ଡେଡିକେଟେଡ଼ ହେଇକି କାମ କର, ଯେଉଁ ବି ଆଇଟମ୍ ଭଲସେ ବାହାରିଯିବ।
ଆପଣଙ୍କ ନାଁ ହେଉଛି ସରୋଜା ଚୌଧୁରୀ।
Yes.
And ମାଇଣ୍ଡକୁ କେମିତି ଆସିଲା ରୋଜିସ୍ କିଚେନ୍ ନାଁଟା?
ମୁଁ କହିଲି ନା, ମୋର ପେସନଟା ପ୍ରଫେସନ୍ ହେଇଗଲା। ମୋ ହଜବେଣ୍ଡ ମୋତେ ରୋଜି ବୋଲି ଡାକନ୍ତି। ଆମ ଘରେ ବି ସେମିତି ଡାକୁଥିଲେ, କ'ଣ ସରୋଜା ସମସ୍ତେ ଡାକୁଥିଲେ। ମୋ ହଜବେଣ୍ଡ ସବୁବେଳେ କହିବେ ଯେ ଏଡ଼େ ବଡ଼ ନାଁଟା କାହିଁ ଦେବି, ମାନେ ମୁଁ ଡାକିବି ରୋଜି। ଏମିତି ଗୋଟେ କ୍ୟାଜୁଆଲି ଲେଖିଦେଲୁ ରୋଜିସ୍ କିଚେନ୍। ଓକେ, ତ ମୁଁ 12 ମସିହାରେ ବି ଷ୍ଟାର୍ଟ କରିଥିଲି ଆକ୍ଚୁଆଲି। ମୁଁ ଆଉଥରେ ପୁଣି ଟିକେ କହିଦେ, ଗଭର୍ଣ୍ଣମେଣ୍ଟର ଗୋଟେ ଗ୍ରାଣ୍ଟ ଆସିଥିଲା, ଅଣ୍ଡରଟା 20, ମାନେ ଅଣ୍ଡର 20ଟା ଅଣ୍ଡର ପ୍ରିଭିଲେଜ୍ ପିଲାଙ୍କୁ ମୁଁ ଟ୍ରେନିଂ ଦେଇଥିଲି। ତ ସେମାନଙ୍କର ଯେଉଁ ରୋଷେଇ ଶିଖିଲେ, ସେମାନଙ୍କୁ ଜିରା ଲେଖିବାର ଆସୁନି, ସେମାନଙ୍କୁ କେତେ ନା କଷ୍ଟ କରିବାକୁ ମୁଁ ଶିଖେଇଛି, ମୁଁ ଜାଣିଛି, ମାନେ ବୁଝିପାରନ୍ତିନି କିଛି ସେମାନେ। ଓକେ, ମୁଁ ଭାବୁଥିଲି ସେମାନଙ୍କୁ ରୋଜଗାର କ୍ଷମତା କରିବାର ଥିଲା। ତ ଯେମିତି ସରିଲା, ମ୍ୟାଡ଼ାମ୍ ସେମାନେ ହିଁ ମୋତେ ଆଇଡ଼ିଆ ଦେଲେ, ମ୍ୟାଡ଼ାମ୍ ଗୋଟେ କ୍ୟାଟରିଂ ଖୋଲୁନାହାନ୍ତି, ଆମେ ଆପଣଙ୍କ ସାଙ୍ଗରେ ଜଏନ୍ କରିବୁ। ମୁଁ କହିଲି ଖୋଲିବା, ଏମିତି ଖୋଲିଦେଲି। ମୁଁ କିଛି ବ୍ୟାଙ୍କରୁ ଲୋନ୍ ଆଣିକି କରିନି କି କିଛି ନା, ମୋ ଘରର 2 ଟିକିଆ ଚୁଲାରେ ଦିନକୁ ଦିନ ବହୁତ ବଢ଼ିଲା କିଚେନ୍। ତ ମୋ ହଜବେଣ୍ଡ ମୋତେ କହିଲେ, ଆଉ ରୋଜି ବହୁତ ଡିଷ୍ଟର୍ବ ହେଉଛି ଘରେ, ବଡ଼ ଝିଅର ବାହାଘର ଅଛି, ସାନ ଝିଅର ପଢ଼ାପଢ଼ି ଅଛି, ତୁମେ ବାହାରକୁ ଯାଇକରି କିଚେନ୍ ଖୋଲ, ଘର ଭଡ଼ା ନେଇକରି। ମୁଁ ବାହାରକୁ ଯାଇକରି କରିବାଟା ମୋ ପାଇଁ ସମ୍ଭବ ନଥିଲା, କାହିଁକିନା ମୁଁ ଝିଅକୁ କେମିତି ଛାଡ଼ିଦେବି, ପରିବାରକୁ ଛାଡ଼ିକି ଯାଇପାରିବିନି। ମୁଁ ବନ୍ଦ କରିଦେଲି, କିନ୍ତୁ ରହିପାରିଲିନି। କ'ଣ କରିବେ? ସେମାନେ ବି ଫୋନ୍ କରି କହିଲେ, ରୋଜିରେ ତୋତେ ଘରକୁ ଯାଇକି ଆମେ ପିଟିବୁ। ସେମାନଙ୍କର ଖାଇବାଟା ପୁରା ଆରାମ, କିଛି ଆଡ଼ଭର୍ଟାଇଜମେଣ୍ଟ କରିନଥିଲେ, କିଛି ନାହିଁ। ସେମାନେ ଜାଣୁଥିଲେ ଯେହେତୁ ଘରକୁ ସବୁବେଳେ ଗେଷ୍ଟ ଆସନ୍ତି ସମସ୍ତେ, ସେମାନେ ଜାଣିଛନ୍ତି ମୁଁ ଭଲ ରୋଷେଇ କରେ।
ମ୍ୟାମ୍, ମୁଁ ସେ କହିବି କି ଯେଉଁ ସାଧାରଣ ଆପଣଙ୍କୁ କିଛି ବି ଜଣା ନଥିଲା, ଉପମା ଟିକେ ଜାଣିନଥିଲେ, ଚିକେନ ତରକାରୀ ଜାଣିନଥିଲେ, ତ ଗୋଟେ ଧୀରେ ଧୀରେ ଯେଉଁ ଚେଷ୍ଟା କରିବା ଭିତରେ ସେ କନଫିଡେଣ୍ଟଟା କୋଉଠୁ ଆସିଲା? ମାନେ କେବେ ଆପଣ ରିଅଲାଇଜ୍ କଲେ ଦ୍ୟାଟ୍ କି ହଁ, ମୋ ଖାଇବାଟା କି ଗୋଟେ ମୁଁ ଲାର୍ଜ ସାଇଜରେ
ମାନେ ବିଶ୍ୱାସ କରିବେନି, ବିସିସିଏଲ୍ରେ ଥିଲାବେଳେ ମୋ ପାଖରେ ଫାଷ୍ଟ ଯେତେବେଳେ ପହଞ୍ଚିଲି ଗ୍ୟାସ୍ ନଥିଲା, କୋଇଲା ଚୁଲା।
କୋଇଲା ଚୁଲାରେ ବସିଲା ବେଳକୁ ଏତିକି ଟିକେ, ଆମେ ଦୁଇ ଜଣ ଅଛୁ, ଏତିକି ଟିକେ ବସିଲେ ସେ ପୋଡ଼ି ଯାଉଥାଏ। ତାକୁ ତା ଦେହରେ ଟିକେ ପାଉଁଶ ଟିକେ ପକେଇବି, କେମିତି କରିବି କହିଲି। ପୁରା ପ୍ରାକ୍ଟିସ୍ ଖାଲି କରିଛି। ଯେଉଁ ପ୍ରେସର କୁକର୍ର ବହି ଆସେ, ଗ୍ୟାସ୍ର ବହି ଆସେ, ତା ଦେହରେ ସବୁ ରେସିପି ଗୁଡ଼ାକ ଟିକେ ଟିକେ ଦେଖିଲି। ଦେଖିକିରି ସବୁବେଳେ କରି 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 ଚାଲିଲି। ଏଇ ପାଣ୍ଡାମିକ୍ ପିରିୟଡ଼ରେ ଦିନରେ କୋକୁଆ ଭୟ, ରାତିରେ ଗୋଟେ ମୋର କିଚେନଟା ଫାର୍ଷ୍ଟ ଫ୍ଲୋରରେ। ସେତେବେଳକୁ ମୋ ହଜବେଣ୍ଡ ମଧ୍ୟ ବେଙ୍ଗଲୋରରେ ଫସି ଯାଇଥିଲେ, ମାନେ ସେ ଆସିପାରୁନଥିଲେ, ସଟ୍ଡାଉନ୍। ମୋତେ ଡକ୍ଟରମାନେ ମୋର କିଛି ଆଗରୁ ଆପୋଲୋ ହସ୍ପିଟାଲର ପର୍ଟିକୁଲାରଲି ଗୋଟେ କହୁଛି, ଡକ୍ଟରମାନେ କିଛି କିଛି ମୋର ନେଉଥିଲେ ଖାଇବା। ସେମାନେ କ'ଣ କହିଲେ, ତାଙ୍କ ଗ୍ରୁପରେ ମୋର ନାଁଟା ପକାଇଥିଲେ, ରୋଜି ମ୍ୟାଡ଼ାମକୁ ମାଗ ବୋଲି। ରାତ୍ର 12ଟାକୁ ମାଗିଲେ ଦେଇଛି, 1ଟାକୁ ମାଗିଲେ ଦେଇଛି, 2ଟାକୁ ମାଗିଲେ ଦେଇଛି, 3ଟା ବେଳକୁ ମାଗି ଦେଇଛି। ରାତିରେ କହିଲି ପୁରା, ଦିନରେ କୋକୁଆ ଭୟ, ରାତିରେ ଗୋଟେ କିଚେନରେ ଯାଇକିରି କାମ କରିବ। ବଡ଼ ଝିଅ ବି ଆମେରିକାରେ, ସାନ ଝିଅ ସେତେବେଳକୁ ୱିପ୍ରୋରେ ଚାକିରି କରୁଥାଏ। ସେ ଯେହେତୁ ଗୋଟେ ଆମେରିକାନ କମ୍ପାନୀରେ ଚାକିରି କରୁଥିଲା, ତାର ଗୋଟେ ଆସାଇନମେଣ୍ଟ ଯେଉଁ ମିଳିଥିଲା, ତାକୁ ରାତିରେ କାମ କରିବାକୁ ପଡ଼ୁଥିଲା। ସେ ଲ୍ୟାପଟପ୍ ଧରିକିରି ମୋ କିଚେନ୍ର ଟେବୁଲ୍ ଉପରେ ବସିଥାଏ। ମୁଁ ତିଆରି କଲା ବେଳକୁ ଟିକେ ଟିକେ ପକାଇଦେବ, ମାନେ ପ୍ୟାକିଂ ଟିକେ କରିଦେବ। ଗେଟ୍ ଖୋଲିବାକୁ ମୋତେ ଡର ମାଡ଼ୁଥିଲା। ମୁଁ ଗୋଟେ ଦଉଡ଼ି ରଖିଥିଲି, ଉପର ଆଡ଼ୁ ତଳକୁ ପକାଉଥିଲି। ସେ ଡକ୍ଟର ବୋଲି କହିକି ରାତିରେ ଯଦି ଆଉ କିଏ ଆସିଥିବ। ତାପରେ ପେସେଣ୍ଟ ମାନେ ମଧ୍ୟ, ମାନେ ଡକ୍ଟରମାନେ ବି ଖାଇବା ଅର୍ଡ଼ର କଲାବେଳକୁ ବି ପଚାରେ, "ମ୍ୟାଡ଼ାମ୍, ଚେତା ଅଛନ୍ତି ତ? ବହୁତ ଭୋକ ଲାଗୁଛେ ମ୍ୟାଡ଼ାମ୍, ବିରିୟାନୀ ଗୋଟେ ବକେଟ୍ ଦେଇପାରିବେ, ନହେଲେ ଭାତ ଟିକେ ଦେଇପାରିବେ?" ତାପରେ କିଛି କିଛି ଡକ୍ଟର କହିବେ, "ମ୍ୟାଡ଼ାମ୍, ମୁଁ ଡାଇବେଟିକ୍, ପ୍ଲିଜ୍ ରୁଟି କରିକି ଦିଅନ୍ତୁ।" ରୁଟି 40 ପଟ, 50 ପଟ। ଆଜିକାଲି ମଧ୍ୟ ଦିନରେ ମୁଁ କହିବି, ମାଆମାନଙ୍କୁ ଯଦି କହିବେ ରାତିରେ ରୁଟି କରିବା ପାଇଁ ବୋଲି, ସମସ୍ତେ ରୁଟିଟାକୁ କରିବା ପାଇଁ ବହୁତ ପଛଘୁଞ୍ଚା ଦିଅନ୍ତି। ତାକୁ ମୁଁ କହିଲି, "ସାର୍, ଗରମ ଗରମ ଭାତ କରିଦେବି, ନହେଲେ କ'ଣ ମାଂସ ଝୋଳ କି ଚିକେନ୍ ଝୋଳ?" "ନାଇଁ ମ୍ୟାଡ଼ାମ୍, ରୁଟି ଟିକେ ଦରକାର।" ଝାଳ ବୋହି ପଡ଼ୁଥିବ, ମାନେ ଗୋଡ଼ ଦୁଇଟା ମୋର, ଆଣ୍ଠୁ ଦୁଇଟା ପୁରା ଷ୍ଟିଫ୍ ହେଇଯାଇଥାଏ। ସେତେବେଳକୁ କିଛି ଆଡ଼ଭର୍ଟାଇଜମେଣ୍ଟ କରିନି ପାଇଁ ଖାଲି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୋତେ ଶକ୍ତି ଦିଅ, ମୁଁ କେମିତି କରିବା ପାଇଁ। ଏବେ ବି ମୋର ରୋମ ଟଙ୍କରି ଯାଉଛି, ଏତେ କଷ୍ଟ ହେଇଛି ମୋତେ, ମାନେ ତାର ଭାଷା ନାହିଁ। ତଥାପି ହାର ମାନିନି। ମୁଁ ଯେଉଁ କାମ କରୁଥିଲି ନିଷ୍ଠାର ସହିତ, ପ୍ରଥମ ମାସରେ ହିଁ ମୋର ସବୁ ଖର୍ଚ୍ଚ ଯାଇକିରି ଗୋଟେ 28,000 ଟଙ୍କା ଦେଇକିରି ଗୋଟେ ଫ୍ରିଜ୍ଟେ କିଣିପାରିଲି ପ୍ରଥମ ମାସରେ। ପ୍ରଥମ ମାସରେ ହିଁ ମୋତେ ଗୋଟେ 750 କିଲୋ ଗୋଟେ ଡକ୍ଟରଙ୍କ କନଫରେନ୍ସ ଥିଲା, ଗୋଟେ ଅର୍ଡ଼ର ଆସିଥିଲା।
ଏବେ ରୋଜିସ୍ କିଚେନରୁ କୋଉ କୋଉ ଜାଗାକୁ ସବୁ ଖାଇବା ଯାଉଛି?
ଏବେ ଦେଖନ୍ତୁ, ଇକୋ ରିଟ୍ରିଟ୍ରେ ମଧ୍ୟ କଲେକ୍ଟର ମାନେ ସବୁ ଆସିଥିଲେ। ସେମାନେ ଏବେ ଯୋଗ ମୋତେ ତ ବହୁତ କଲେକ୍ଟର ଆସିକିରି କହିଲେ, ଯେଉଁ ଆମର ଓଡ଼ିଶାର ପାରମ୍ପରିକ ଖାଦ୍ୟଟା ଯେଉଁ ଲୁଚି ପାଇବାକୁ ବସିଥିଲା, ତାକୁ ବର୍ତ୍ତମାନ ପୁନର୍ଜୀବିତ ଆପଣ କରିଛନ୍ତି madam, salute to you. Yes, ମୁଁ ଓଡ଼ିଶାବାସୀଙ୍କୁ, ଗୋଟେ ପୁରା ବିଶ୍ୱବାସୀଙ୍କ ପାଖରେ ମୁଁ ହାତ ଯୋଡ଼ିକି କହୁଛି, ମୋତେ ଟିକେ ଆଶୀର୍ବାଦ ଦିଅନ୍ତୁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ମୁଁ ଯେଉଁଟାକି ଆଗକୁ ବଢ଼ିବି। ପିଠାପଣା ଗୁଡ଼ାକ ପର୍ଟିକୁଲାରଲି ଝିଅମାନେ ହିଁ ଭଲରେ କରୁଛନ୍ତି, କିନ୍ତୁ I am so blessed. ମୁଁ ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ବି କହିବି, ମୋ ପାଖରେ ଗୋଟେ ହେଡ଼୍ ସେଫ୍ ବର୍ତ୍ତମାନ ଆସିଛନ୍ତି ପ୍ରଶାନ୍ତ ବୋଲି। He is doing tremendous job. ମୁଁ ଭାବି ପାରିନଥିଲି ଗୋଟେ ପୁଅ ଏମିତି ପିଠା ଗଢ଼ି ପାରିକି ଦେଇପାରିବ, ସେ ଗୋଟେ ଜନ୍ତି ଗୋଟେ କରିପାରିବ। ମୋର ଯେହେତୁ ମୋତେ ମୋର ଗୋଟେ ସ୍ୱପ୍ନ ଗୋଟେ ସାକାର ହେଇଛି ବୋଲି ମୁଁ ଭାବୁଛି, ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ପୁଅ ଝିଅ କିଛି ନାହିଁ, ଆମେ ଗୋଟେ ଓଡ଼ିଆ ଖାଦ୍ୟକୁ ଆମେ ଦେବା। ମୋତେ ଏବେ ଇକୋ ରିଟ୍ରିଟ୍ ଗଲା ପରେ ହେଲେ, "ମ୍ୟାଡ଼ାମ୍, ଆମେ ପୁରା ଥକି ଯାଇଥିଲୁ, ଗୋଟେ ଓଡ଼ିଆ କୁଜିନ୍ କିଏ ଦେବୁ ବୋଲି ଦେବ ବୋଲି ଆମେ ଡାକୁଥିଲୁ।" ଟିପିକାଲ ଓଡ଼ିଆ କୁଜିନ୍ ମୁଁ କହୁଛି, ଗୋଟେ ପଖାଳ ଭାତ ଗୋଟେ ହେବ, ପିଠଉ ଭଜା ଗୋଟେ ହେବ, ବଡ଼ି ଚୁରା ଗୋଟେ ହେବ, ଶାଗ ଭଜା ଗୋଟେ ହେବ, ତାପରେ ଆଳୁ ଭର୍ତ୍ତା ଗୋଟେ ହେବ। ତାର ଗୋଟେ ଟିପିକାଲ ଟେଷ୍ଟ ଗୋଟେ ଅଛି, କାହିଁକିନା ରସୁଣଟାକୁ ରସୁଣର ଚୋପା ଥାଇକି ଛେଚା ହେବ, ରସୁଣଟାକୁ ଗୋଟା ପୋଡ଼ା ହେବ, ମାଛ ଗୋଟେ ପୋଡ଼ା ହେବ, ଚିକେନ୍ ଗୋଟେ ପୋଡ଼ା ହେବ, ତା ସାଙ୍ଗେ ତେନ୍ତୁଳି ରସୁଣ ପୋଡ଼ା ପାଗ, ଏସବୁ ଅଥେଣ୍ଟିକ୍ ଜିନିଷ। ମାଆ ମାନେ ଯେଉଁଟା କରୁଥିଲେ, ଜଙ୍ଗଲରେ ରୋଷେଇ କରିକି ଖାଉଥିଲେ, ସେଇ ଅଥେଣ୍ଟିକ୍ ଟେଷ୍ଟ। ମୁଁ କହିଲି ତା ସାଙ୍ଗରେ କିଛି ବି କମ୍ପାରେବଲ୍ ନୁହଁ। ମୁଁ ଇକୋ ରିଟ୍ରିଟ୍ କଥା କହିବି, ମୁଁ ଗୋଟେ ତେନ୍ତୁଳି ଚଟଣି ଗୋଟେ କରେ, ତା ଦେହରେ ଟିକେ ସୋରିଷ ବଟା ପକାଏ, ରସୁଣ ଟିକେ ପୋଡ଼ିକିରି ପକାଏ, ଧନିଆ ପତ୍ର ଟିକେ ପକାଏ, ହାଲକା ସା ଗୁଡ଼ ଟିକେ ପକାଏ। ଯେବେ ବି ମୁଁ ଆଉଥରେ ଯିବି, ମ୍ୟାଡ଼ାମ୍ ସେ ଚଟଣିଟା ଟିକେ କରିକି ରଖିଦେଇ ପଳେଇଥିବେ, ଆଉ କିଏ କଲେ ଆସୁନି, ଆପଣଙ୍କ ହାତଟା ଟିକେ ବାଜୁ, ସେ ବାସ୍ନାଟା ଆସେ ଲୋକଙ୍କର। ସେଇ ଯେଉଁ ନିଜକୁ ସେମିତି ଗଢ଼, ତମ ପିଛା ଲୋକ ପଡ଼ିବେ।
ଆଜ୍ଞା, ତ ଏଇ ସବୁ କିଚେନରୁ ଆପଣ ବହୁତ ସାରା ପ୍ରଶଂସା ପାଇଲେଣି। ଆଣ୍ଡ କେବଳ ଯେ ଖାଇବା, କେବଳ ପଇସା ଆଦାୟ ଲକ୍ଷ୍ୟରେ ନାହାନ୍ତି, ଆପଣ ଗୋଟେ ଟାଇପ୍ ଅଫ୍ ସେବା ଗଲେଣି। ମନୋବୃତ୍ତି ଆଣ୍ଡ ଖୁସି ମିଳୁଛନ୍ତି। ଆପଣ କୋଭିଡ ଟାଇମ୍ କଥା କହିଲେ।
ହଁ, ଆପଣ ସେବା କଥା ବି ଯେଉଁ ବର୍ତ୍ତମାନ କହିଲେ, ମୋର ସ୍ୱିଗି ଜୋମାଟୋରେ ଚାଲିଛି। ଆପଣମାନେ ବିଶ୍ୱାସ କରିବେନି, ସ୍ୱିଗି ଜୋମାଟୋରେ କିଛି ବି ପଇସା ମୋ ହାତକୁ ଆସେନି। ହଁ, ସେମାନଙ୍କର 50% ଯଦି ନ ରଖିବ ଉପରକୁ ତୁମର କିଚେନଟା ଦେଖେଇବନି, ଆଡ଼ଭର୍ଟାଇଜମେଣ୍ଟ ଯଦି ନ କରିବ ଲୋକଙ୍କୁ ଦେଖେଇବନି। ତା ହାତରେ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼େ। ଧର ମୁଁ କହୁଛି ବିରିୟାନୀଟା ମୁଁ ରଖିଛି ଧନ୍ୟ 250 ଟଙ୍କା, 50% ଡିସକାଉଣ୍ଟ ପଳାଇଲା 125 ଟଙ୍କା। ତାଙ୍କର ଗୋଟେ ପରସେଣ୍ଟେଜ୍ ଅଛି, କାହିଁକିନା ସେମାନେ ଏତିକି ଷ୍ଟାଫ୍ ରଖିଛନ୍ତି, ସେମାନେ ଏତିକି ଡେଲିଭରି ପାର୍ଟନର ରଖିଛନ୍ତି, ସେମାନେ 30% କେତେ କୋଡ଼ା କୋଡ଼ା 33%, 0.4% ନିଅନ୍ତି ସେମାନଙ୍କର ମାର୍ଜିନ୍। ମୋ ହାତକୁ ଆସିଲା କେମିତି? ମୁଁ ଭଲ ପ୍ୟାକିଂ ଦେବି, ଭଲ ବ୍ୟାଗ୍ ଦେବି, ସବୁ ଯାକ ହାତକୁ ଆସିଲା ବେଳକୁ ଏତିକି ସବୁ ଆସୁଥିବ ପଇସା। ସବୁଥର ଭାବେ ସ୍ୱିଗି ଜୋମାଟୋ ବନ୍ଦ କରିଦେବି।
କିନ୍ତୁ ଥରେ ଥରେ ଭାବେ, ରାତିରେ ମୋତେ 2ଟା ପର୍ଯ୍ୟନ୍ତ ମୋର ସ୍ୱିଗି ଜମାଟୋ ଚାଲେ। ପିଲାମାନେ ପାଠ ପଢ଼ୁଥିବେ, ସେମାନେ ମାଗି ମଗାନ୍ତି କି ବିରିୟାନୀ ମଗାନ୍ତି, ଯେଉଁଟା ଖାଆନ୍ତି। ମୁଁ ଭାବେ ଯେ ଏଇଟା ଗୋଟେ ସେବା ଚାଲିଛି, ଦିଅରେ ବାପା, ମୋର ଅଫଲାଇନ୍ରେ କିଛି ମୁଁ ରୋଜଗାର କରିଦେଉଛି, ସେଇଟା ଗୋଟେ ଚାଲିଥିବ। ଆଉ ଗୋଟେ କଥା ବି ତୁମେ ପଚାରିଲ, ଫ୍ୟୁଚର୍ କ'ଣ ପ୍ଲାନ୍ ଅଛି। ସେଇଟା ମୋର ଫାଉଣ୍ଡେସନଟା ମୁଁ ଫାଷ୍ଟ ଷ୍ଟ୍ରଙ୍ଗ କରୁଛି। ଯାଇଛି ବହୁତ ସାରା ଦୋକାନ ଦେଖି, ବହୁତ ଜଣ ମୋତେ କୋଶ୍ଚିନ୍ ବି ପଚାରିଛନ୍ତି, ମ୍ୟାଡ଼ାମ୍, ମୁଁ ପଇସା ଇନଭେଷ୍ଟ କରୁଛି, ଆପଣ ଟିକେ କରନ୍ତୁ, ସବୁ କରନ୍ତୁ। ମୁଁ ଟିକେ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ କରେ।
ତ ଏଇ ଯେଉଁ ଲାଇନରେ ମେଜର ହର୍ଡଲ କ'ଣ ଆପଣ ଫେସ୍ କରନ୍ତି?
ଏଇଟା ସବୁ ପେରିସେବୁଲ୍ ଆଇଟମ୍। ଏଇଟା ଡାଲି ଚାଉଳ ଦୋକାନ କି ନହେଲେ ମେଡ଼ିସିନ ଦୋକାନ କି ବନ୍ଦ କରିକି ପଳେଇବ। ପ୍ରତିଟା ଜିନିଷ ଧନ୍ୟ ଗୋଟେ ଖରା ଦିନେ ବିରି ଗୋଟେ ବାଟିକି ରଖିଥିବ, 2 ଘଣ୍ଟାରେ ଖଟା ହେଇଯିବ। ଶୀତ ଦିନେ ସେଟାକୁ ସୋଡ଼ା ପକେଇକିରି, ଇନୋ ପକେଇକି ଖଟା କରିବାକୁ ପଡ଼େ। ଫର୍ମେଣ୍ଟେସନ୍ ହେଲେ ତ କରିବ। ସେଥିଲାଗି ସବୁ ଜିନିଷ ଭାରି ଚ୍ୟାଲେଞ୍ଜିଂ। କୌଣସି ଚ୍ୟାଲେଞ୍ଜକୁ 500 ଲୋକଙ୍କୁ ଖାଇବାଲା, ଚାଲ ମାଡ଼ି ଚାଲ, କରିଦିଅ, ତାପରେ ଦେଖିବା। ମୁଁ କେବେ ବି ହାର ମାନେ ନାହିଁ।
ଆପଣ ବହୁତ ପ୍ୟାସନେଟ୍, ତ ଆପଣଙ୍କ କାମରୁ ଆମେ ଜାଣିପାରୁଛୁ ରୋଜିସ୍ କିଚେନ୍। ତା ସହ ମୁଁ ଟିକେ ଆପଣଙ୍କ ପୂର୍ବରୁ କଥା ହେଉଥିଲି କି ଆପଣଙ୍କର ଇଚ୍ଛା ଅଛି ଏବେ ବି ଗୋଟେ ପାଠ ପଢ଼ିକି କିଛି ବି କରିକି ଆପଣଙ୍କ ନାଁ ପୂର୍ବରୁ ଡକ୍ଟରେଟ୍ ଲଗାଇବା ପାଇଁ।
ଏକ୍ଜାକ୍ଟଲି। ଦେଖନ୍ତୁ, ମୁଁ ଏଟ୍ the age of 52ରେ ମୁଁ ଶ୍ରୀ ଶ୍ରୀ ୟୁନିଭର୍ସିଟି ଆକ୍ଚୁଆଲି 12 ମସିହାରେ ଯେତେବେଳେ ମୋର ସରିଲା, ମୋ ହଜବେଣ୍ଡ କିଚେନ୍ ବନ୍ଦ କରେଇଦେଲେ, ମାନେ କହିଲେ ବାହାରକୁ ଯାଇ କରିବା ପାଇଁ, ମୁଁ ବନ୍ଦ କଲି। ସେ ସମୟରେ ଆଉ ରହିପାରିଲିନି। ତ 16 ମସିହାରେ କ'ଣ କଲି, ମୁଁ ବାହାରେ, ହଜବେଣ୍ଡ କ'ଣ ମୋର ବାହାରେ ଥିଲୁ। ମୋ ସାଙ୍ଗ ମୋତେ ଫୋନ୍, ସେତେବେଳକୁ ମୁଁ ବହୁତ ଭଲ ୟୋଗା କରୁଥିଲି। ମୁଁ ତ ବସିପାରିବିନି, କ'ଣ ହେଲେ ଗୋଟେ କରିବି। ମାନେ ଏବେ ବି ମୋତେ କହିବ 108 ଥର ସୂର୍ଯ୍ୟ ନମସ୍କାର କରିଦେବି ଏକଦମ। ମୋର ଏତେ ମୋତେ ଭଲ ଲାଗେ। ଯେଉଁ ଆକ୍ଚୁଆଲି କ'ଣ ହେଉଛି ନା, ଯେଉଁ କାମଟା ବି କରେ, ମୋତେ ଫଟୋ ଉଠାଇବାକୁ ବି ବହୁତ ଭଲ ଲାଗେ, ତା ଦେହରେ ପୁରା ପଶିଯାଏ। ମୋତେ ଯେଉଁମାନଙ୍କର ଘର ସଜାଇବାକୁ ଭଲ ପାଏ, ଯଦି ଟାଇମ୍ ଅଛି, ତା ଦେହରେ ପୁରା କେତେ ଭଲ ହେଇପାରିବ। ତ ମୁଁ ବାହାରେ ଥିଲି ସେଦିନ, ମୋ ସାଙ୍ଗ ମୋତେ ଫୋନ୍ କରିକି କହିଲା, ଆରେ ରୋଜି, ତୁ ଏତେ ଭଲ ୟୋଗା କରୁଛୁ, ଶ୍ରୀ ଶ୍ରୀ ୟୁନିଭର୍ସିଟି ୟୋଗାରେ କାହିଁ ମାଷ୍ଟର କୋର୍ସରେ ଜଏନ୍ କରୁନୁ? ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ବାହାରେ ଥିଲି, ହଜବେଣ୍ଡ ସାଙ୍ଗରେ ଡାଇରେକ୍ଟ ଚାଲିଲୁ ଆମେ ଶ୍ରୀ ଶ୍ରୀ ୟୁନିଭର୍ସିଟି। ମୁଁ କହିଲି ଚାଲ, ନେଇକି ଚାଲ। ମୁଁ ଦେଖିଲି ସେ ଆମ୍ବିଏନ୍ସ ଫାମ୍ବିଏନ୍ସ ମୋତେ ବହୁତ ଭଲ ଲାଗିଲା। ମୁଁ ସଙ୍ଗେ ସଙ୍ଗେ ତାଙ୍କର ସେମିଷ୍ଟାର ଫିସ୍ଟା ଥିଲା 15,000 ସେତେବେଳକୁ, ମୁଁ ଦେଇ ଦେଇକି ପଳେଇ ଆସିଲି, ଆଉ ଡିସ୍କସନ୍ ନାହିଁ। ଯେମିତି ଜଏନ୍ କରିଛି, ସଙ୍ଗେ ସଙ୍ଗେ ମୋର ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ଗୋଟେ ବହୁତ ଜୋରରେ ବାହାରିଲା। ତଥାପି ମୁଁ ହାର ମାନିଲିନି। ଆଜି ପର୍ଯ୍ୟନ୍ତ କୌଣସି ମିଡ଼ିଆ ଭାଇମାନଙ୍କୁ ଏ ମେସେଜଟା ଦେଇନି, ଆଜି ଆପଣଙ୍କୁ ମୁଁ ଦେବି। ମୋର ସେତେବେଳକୁ କିଡ଼ନୀର ଟିକେ ପ୍ରୋବ୍ଲେମ୍ ବାହାରିଲା। ମୋତେ ଡକ୍ଟର କହିଲେ 24 ଆୱାର୍ସର ପରିସ୍ରାଟା ଆପଣଙ୍କୁ ଷ୍ଟୋର୍ କରିକି ରଖିବାକୁ ପଡ଼ିବ। ଯେହେତୁ ମୁଁ ଗୋଟେ ଡିସିପ୍ଲିନ୍ ଝିଅ, ମୁଁ କ୍ଲାସ୍ ବି ବନ୍ଦ କରିବିନି। 24 ଆମର 20 ରବିବାର ଦିନ ମୋତେ 2ଟା ପର୍ଯ୍ୟନ୍ତ କ୍ଲାସ୍ ହେଉଥିଲା। ଡକ୍ଟର ସୋମବାର ଦିନଟା ଆମର ଅଫ୍। ଡକ୍ଟର ମୋତେ ଯେଉଁ ଡେଟ୍ଟା କରିଥିଲା, ସେଦିନ କ୍ଲାସ୍ ଥିଲା ମୋର। ମୁଁ 24 ଆୱାର୍ସର ପରିସ୍ରା ରଖିବି କେମିତି? ମୋତେ ଗୋଟେ ବଡ଼ ଜାର୍ ଦିଆହେଇଥାଏ, ତା ଦେହରେ ମୁଁ ଷ୍ଟୋର୍ କରିକି ରଖେ। ୟୁନିଭର୍ସିଟିରେ ରଖିବି କେଉଁଠି? ଆପଣମାନେ ବିଶ୍ୱାସ କରିବେନି, ଆଗରୁ ଯେଉଁ ଗୋଟେ ହର୍ଲିକ୍ସ ବୋତଲ ଆସୁଥାଏ, ହର୍ଲିକ୍ସ ବୋତଲର ମୋଟା ମୁହଁ, ଓକେ, ତାକୁ ଗୋଟେ ପଲିଥିନ୍ଟା ଗୋଟେ ବ୍ୟାଗ୍ରେ ଧରିକି ଯାଉଥାଏ। ସେମାନେ ସମସ୍ତେ ଭାବିବେ ଯେ ଗୋଟେ ଖାଇବା ଜିନିଷ କ'ଣ ଧରିକି ଆସେ ତାର ଟିଫିନ୍ ବୋଲି। ତାକୁ ଧରିକି ଯାଉଥାଏ ବାଥରୁମ୍ ଭିତରକୁ, ତା ଦେହରେ ପରିସ୍ରାଟା ରଖୁଥିଲି। ସକାଳ 6ରେ ବାହାରିବି ଯେ 2ଟା ବେଳକୁ ଆସିବି, ପରିସ୍ରା ତ ଗୋଟେ ଦୁଇଥର ଯିବି, ତା ଦେହରେ ଷ୍ଟୋର୍ କରିକି ଆଣିବି, ଆଣିକିରି ଘରେ ରଖିକି 24 ଆୱାର୍ସର କରିକି ଦେଉଥିଲି। ମାନେ ଭାବନ୍ତୁ। ତାପରେ ଫାର୍ଷ୍ଟ ସେମିଷ୍ଟାର ହେଲା। ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷାରେ ମାନେ 2 ତାରିଖ ଦିନ ମୋର ପରୀକ୍ଷା ସରିଛି, 3 ତାରିଖ ଦିନ ପ୍ରାକ୍ଟିକାଲ ସରିଲା, 4 ତାରିଖ ଦିନ ଝିଅ ବାହାଘର କଲି। ମାନେ ଭାବନ୍ତୁ କେତିକି ପରିଶ୍ରମ କରିଥିବି ମୁଁ।
ଏତେ ସାରା ଡେଡିକେସନରେ ସବୁ କାମ କରିଛନ୍ତି, ତ କେବେ କିଛି ଅଫସୋସ ରହିଯାଇଛି?
ହଁ, ମୋତେ ତ ମୁଁ ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ, ୟେସ୍, ସେଇଟା ତ ମାଷ୍ଟର କରିକି ବାହାରିଲି, ବହୁତ ଭଲ ରେଜଲ୍ଟ କରିକି ବାହାରିଲି। ତାପରେ ସେ ଭିତରେ ତାପରେ ମୋର ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି, ଡକ୍ଟର ସରୋଜା ଚୌଧୁରୀ ଲେଖା ହେବ। ପ୍ରଭୁ ମୋତେ କେତିକି ଆଗେ ଏଇ ବର୍ତ୍ତମାନ ଦେଖନ୍ତୁ, ଏତେ କାମ ଭିତରେ ମଧ୍ୟ ରାତିରେ କାମ ସରିଲା ପରେ ଯେମିତି ହେଲେ ଟିକେ ଖୋଲିକି ଦେଖୁଛି ବହି। ପ୍ରଭୁ ଯଦି ଆଗେଇବେ, ନେଇକି ନେବେ ପ୍ରଭୁ ନା ଡକ୍ଟର ବଦଳରେ ମୋତେ ଆଉ କିଛି ବି କରିପାରନ୍ତି।
ଆଜ୍ଞା, ତାହେଲେ ଏବେ ଯୋଉ ରୋଜିସ୍ କିଚେନ୍ ଗୋଟେ ବ୍ରାଣ୍ଡ ହେଇଗଲାଣି ଏବେ, ବ୍ରାଣ୍ଡ ମାନେ ଲୋକଙ୍କ ଭଲ ପାଇବା ପାଇକି ଗୋଟେ ବିଶ୍ୱାସରେ ପରିଣତ।
କହିଲି ପରା, ମୋତେ ଗୋଟେ ମେସେଜ ମୋତେ ଜଣେ କରିଛନ୍ତି, ରୋଜି ମ୍ୟାଡ଼ାମ୍ ବିଷ ଦେଇଦେଲେ ମଧ୍ୟ ଆମେ ଖାଇଦେବୁ। ଲୋକଙ୍କର ଏମିତି ବିଶ୍ୱାସ ଅଛି, କାହିଁକିନା ରୋଜି ମ୍ୟାଡ଼ାମ୍ ପାଖରୁ ଖାଇବା ଆସୁଛି ମାନେ ନିହାତି ଭଲ ହେଇଥିବ। ମୁଁ କହିଲି ନା, ଗୋଟେ ଗୋଟେ ଭୁଲ ହେଉଛି। ମୁଁ ତ ଏକୁଟିଆ ରୋଷେଇ କରୁନି, ମୋର ଏତେ ଷ୍ଟାଫ୍ କରୁଛନ୍ତି। ତାର ଗୋଟେ ମାନସିକ ସ୍ଥିତି କିଛି ନଥିଲା, ପକେଇଲା ବେଳକୁ ଲୁଣ ଟିକେ ଅଧିକା ହେଇଗଲା, ଲୁଣ ଟିକେ କମ୍ ହେଇଗଲା। ଇଟ୍ ମେ ବି ଏବେ ହେଇପାରିବ, କିଛି ଅସୁବିଧା ନାହିଁ। କାହିଁକି ସବୁ ଜାଗା ତ ମୁଁ କରୁନି ନା। ଆଉ ସବୁ ଯାକ ଯଦି ମୁଁ ଏବେ ଗୋଟେ ଖୋର୍ଦ୍ଧାରେ କାମ ଚାଲିଥିବ, ମୋ ପିଲାମାନେ ଏଇଠି ଅଛନ୍ତି, ମୁଁ ଏଇଟା ଆସି ଚାଖିବି କେମିତି? ଏମିତି ଗୋଟେ ଗୋଟେ ଭୁଲ ହେବ। ସେଥିଲାଗି ସମସ୍ତଙ୍କୁ ମୁଁ ହାତ ଯୋଡ଼ିକିରି କ୍ଷମା ମାଗୁଛି କି ଯଦି ଭୁଲ ହେଇଯାଇଛି ଆପଣମାନେ କ୍ଷମା କରିବେ, କିନ୍ତୁ ପ୍ରେମରେ ଟିକେ କହିଦେବେ ଫୋନ୍ କରିକି ନହେଲେ, ମ୍ୟାଡ଼ାମ୍ ଏମିତି ଏମିତି ହେଇଯାଇଥିଲା, ମୁଁ ଆହୁରି ଖୁସି ଲାଗିବ, ଆହୁରି ଆଗକୁ ବଢ଼ିପାରିବି ମୁଁ।
ତ ଶେଷରେ ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କୁ କ'ଣ କହିବେ, ଆଉ ଯେଉଁମାନେ ଆପଣ ଦେଖୁଛନ୍ତି, ଆପଣଙ୍କଠୁ କିଛି ଷ୍ଟାର୍ଟଅପ୍ର ଆଇଡ଼ିଆ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ ସଜେସନ୍ କ'ଣ ରହିବ?
ଓକେ, ୟେସ୍, ସବୁ ଯୁବପିଢ଼ିମାନଙ୍କୁ, ସବୁ ମା ଭଉଣୀମାନଙ୍କୁ, ଗାଁରେ ବି ଯେଉଁମାନେ ଯେଉଁ ଘରେ ବସିଛନ୍ତି ସବୁ, ମୋର ଆଜି ସ୍ୱାମୀ ମୋତେ ପିଟିଲା, ମୋ ସ୍ୱାମୀ ମଦ ପିଇକିରି ଆଜିକି ହାଙ୍ଗାମା କଲା, ମୋ ସ୍ୱାମୀ ମୋତେ ପଇସା ଦେଉନି, ସିଆଡ଼େ ସ୍ତ୍ରୀ ସ୍ୱାମୀ କହୁଥିବ ଯେ ମୋ ସ୍ତ୍ରୀଟା ଏମିତି ଏମିତି କରୁଛି, ସେମିତି କରୁଛି। ଦୁଇ ଜଣ ଯାକୁ ମୁଁ କହୁଛି, କାହା ସପୋର୍ଟରେ ନେଉନି କି କାହାର ବିପକ୍ଷରେ ଯାଉନି। ଆପଣମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। ଲାଇଫ୍ରେ କିଛି ବି ହଡ଼ଲ୍ସ ଆସିପାରେ। ଛୁଆଟା କାହାର? ଏବେ ଧନ୍ୟ ସ୍ତ୍ରୀ ଜଣଙ୍କର ଯେଉଁ ରୋଜଗାର କରୁଥିବ, ସ୍ୱାମୀଟା ଯଦି ମରିଗଲା, ଛୁଆଟାକୁ ତ ସ୍ତ୍ରୀ ଯଦି ଚାକିରି କରୁଥିବ, ଛୁଆଟାକୁ ତ ପଢ଼େଇକିରି ଆଗକୁ ନେଇପାରିବ। ସ୍ୱାମୀ ସ୍ତ୍ରୀର ଯଦି କିଛି ଦେହ ଖରାପ ହେଇଗଲା, ନହେଲେ ଆକ୍ସିଡେଣ୍ଟରେ ମରିଗଲା, ସ୍ୱାମୀଟା ଯଦି ଚାକିରି କରୁଥିବ, ତାହେଲେ ଛୁଆଟାକୁ ତ ପାଠ ପଢ଼େଇକି ନେଇପାରିବ। ସେଥିଲାଗି ପ୍ରତିଟା ମଣିଷ, ମୁଁ କହିଲି ପରା, ଆମ ପ୍ରଭୁ ଜଗନ୍ନାଥ ଯେମିତି କଳାର ଭୋଜ ଭରି, ଓଡ଼ିଶାବାସୀଙ୍କ ଭିତରେ କଳା ହିଁ କଳା ଭରି ହେଇକି ରହିଛି। ଆଉ ବିଶ୍ୱବାସୀଙ୍କୁ ମୁଁ କହିବି, ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ରୋଜି ମ୍ୟାଡ଼ାମ୍ ଯଦି କିଛି ଭୁଲ କରିଦେଇଛନ୍ତି, ଆପଣ ଟିକେ ଫୋନ୍ କରିକି କହିଦିଅନ୍ତୁ। ମୋର ଫୋନ୍ ନମ୍ବର ଅଛି 9437141055। ମୁଁ ତ ଭଗବାନ ନୁହଁ, ସବୁଯାକ ଠିକ୍ ହେବ, କିନ୍ତୁ ଆପଣମାନେ ନିହାତି ମୋତେ ଜଣାଇ ଦିଅନ୍ତୁ। ମୁଁ ନିହାତି ଆଉ ଟିକେ ମୋ ପିଲାମାନେ ଯେଉଁ କାମ କରୁଛନ୍ତି, କାହିଁକିନା ଆପଣ ଯେତେବେଳେ କମ୍ପ୍ଲେନ୍ କରୁଛନ୍ତି, ମୋତେ କରୁନାହାନ୍ତି ବୋଲି ମୋତେ କରୁଛନ୍ତି ବୋଲି ଲାଗେନି, ମୋତେ ଲାଗେ ମୋ ପିଲାମାନଙ୍କୁ କରୁଛନ୍ତି। ପିଲାମାନେ ଥରେ ଥରେ ବହୁତ ହାରାସ ହେଇଯାଉଛନ୍ତି। ଏମିତି ଗୋଟେ ଆସିଗଲେ, ମ୍ୟାଡ଼ାମ୍ କାମ କରିବୁନୁ। ଆଉ ଆକ୍ଚୁଆଲି କ'ଣ ହେଉଛି ନା, VIP order ଗୁଡ଼ାକ ବି ଯାଉଛି, କିଛି ଗୁଡ଼ା କମ୍ପ୍ଲେନ୍ ଆସିଗଲେ ସେମାନଙ୍କ ଉପରେ ମୁଁ କହୁଛି, ମାରେ ତୁ କେମିତି ଏମିତି କରିଦେଲୁ? ତାଙ୍କୁ ତ ମୁଁ କହିବି, ସେମାନେ ବି ଡରି ଯାଉଛନ୍ତି। ସେମାନେ ଆପଣମାନେ ହିଁ ସାହସ ଦେବେ ସେମାନଙ୍କୁ। ସେମାନେ ଯେଉଁ ଆଉ ଅନ୍ୟମାନଙ୍କୁ ବି କହିବି, ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ରୋଜିସ୍ କିଚେନ୍କୁ ଆସନ୍ତୁ, ନିହାତି ଆପଣଙ୍କୁ ମୁଁ ରୋଜଗାର କ୍ଷମତା କରେଇବି।
ତେବେ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ, ଆମ ସହ ଥିଲେ ରୋଜି ମ୍ୟାଡ଼ାମ, ଯିଏ କହିଲେ କି ଛୋଟରୁ ଏତେ ବଡ଼ ସଫଳତା ତାଙ୍କୁ ଏଇଥିପାଇଁ ମିଳିଛି କାହିଁକି ନା ସେ ନିଷ୍ଠାର ସହ ପରିଶ୍ରମ କରିଛନ୍ତି ଏବଂ ଆଗକୁ ବଢ଼ିଛନ୍ତି। ତେବେ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
Thank you so much. ମୋତେ ବି ବହୁତ ଖୁସି ଲାଗିଲା ଆପଣମାନେ ମୋ ସାଙ୍ଗରେ ଏମିତି ବାର୍ତ୍ତାଳାପ କରିଛନ୍ତି। ମୁଁ ବି ମୋର କିଛି ମେସେଜ୍ ଦେବା ପାଇଁ ଚାହୁଁଥିଲି, ଆପଣମାନଙ୍କ ମାଧ୍ୟମରେ ମୁଁ ଦେଇପାରିଲି। Thank you so much.